ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ରହିଛି, ତାହା କ'ଣ ଯାହାକୁ ଜଳଖିଆ ପୂର୍ବରୁ ଖାଇପାରିବା ନାହିଁ? ତାହା କ'ଣ ଯାହାକୁ ଜଳଖିଆ ପୂର୍ବରୁ ଖାଇପାରିବା ନାହିଁ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନକୁ ଆମେ ଜଳଖିଆ ପୂର୍ବରୁ ଖାଇପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି ଫ୍ରେଣ୍ଡସ୍, କଲା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର, ତାହା କ'ଣ? କଲା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର, ତାହା କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଉକୁଣି। ଉକୁଣି କଲା ବାଲ ମଧ୍ୟରେ ରହିଥାଏ ଏବଂ ତାକୁ ଆମେ ନଖ ମାଧ୍ୟମରେ ମାରି ଦେଇଥାଉ। ପରବର୍ତ୍ତୀ ପ୍ରଶ୍ନ ରହିଛି ଫ୍ରେଣ୍ଡସ୍, କେଉଁ ଫଳର ତିନୋଟି ଆଖି ଥାଏ, ତାହା କ'ଣ? କେଉଁ ଫଳର ତିନୋଟି ଆଖି ଥାଏ, ତାହାର ନାମ କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ନଡ଼ିଆ। ନଡ଼ିଆର ଉପରି ଭାଗରେ ତିନୋଟି କଳା କଳା ଆଖି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଫ୍ରେଣ୍ଡସ୍, କାଟିଲେ ରକତ ବି ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? କାଟିଲେ ରକତ ବି ନାହିଁ, କୁଟିଲେ ହାଡ଼ ବି ନାହିଁ, କେଉଁ ଜୀବ ସିଏ କହିଲ ଭାଇ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ମଧ୍ୟରେ ରକତ ମଧ୍ୟ ନଥାଏ, କିନ୍ତୁ ତା'ର ହାଡ଼ ମଧ୍ୟ ନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଫ୍ରେଣ୍ଡସ୍, ସେ କିଏ ଯିଏ ମୂକ, ବଧିର, ଅନ୍ଧ ହେଲେ ମଧ୍ୟ ସବୁବେଳେ ସତ କହେ? ସେ କିଏ ଯିଏ ମୂକ, ବଧିର, ଅନ୍ଧ ହେଲେ ମଧ୍ୟ ସବୁବେଳେ ସତ କହିଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଆଇନା ବା ଦର୍ପଣ। ଦର୍ପଣ ନିଜେ କହିପାରେ ନାହିଁ କି ଦେଖିପାରେ ନାହିଁ କି ଶୁଣିପାରେ ନାହିଁ, କିନ୍ତୁ ସେ ସବୁବେଳେ ସତ କହିଥାଏ। ଆମେ ଯେମିତି ଠିଆ ହେଲେ ମଧ୍ୟ ଆମର ପ୍ରତିଛବିଟି ସେ ଠିକ୍ ହିସାବରେ ଦେଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଫ୍ରେଣ୍ଡସ୍, ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଇଥାଏ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅନ୍ଧର ବାଡ଼ି। ଅନ୍ଧ ଭାଇମାନଙ୍କର ବାଡ଼ି। ସେ ନିଜେ ରାସ୍ତା ଦେଖିପାରେ ନାହିଁ, କିନ୍ତୁ ଅନ୍ଧମାନଙ୍କୁ ରାସ୍ତା ଦେଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଫ୍ରେଣ୍ଡସ୍, ତାହା କେଉଁ ଫୁଲ ଯାହା କେବେ ହେଲେ ଫୁଟି ନଥାଏ? ତାହା କେଉଁ ଫୁଲ ଯାହା କେବେ ହେଲେ ଫୁଟି ନଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏପ୍ରିଲ ଫୁଲ। ଏପ୍ରିଲ ଫୁଲ କେବେ ହେଲେ ଫୁଟି ପାରି ନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଫ୍ରେଣ୍ଡସ୍, ଫୁଲ ନହେଲେ ବି ବାସ୍ନା ଦିଏ, ଈର୍ଷା ନହେଲେ ବି ଜଳିଯାଏ, ତାହା କ'ଣ? ଫୁଲ ନହେଲେ ବି ବାସ୍ନା ଦିଏ, ଈର୍ଷା ନହେଲେ ବି ଜଳିଯାଏ, ତାହା କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଧୂପକାଠି। ଧୂପକାଠି ଫୁଲ ନୁହେଁ, କିନ୍ତୁ ବାସ୍ନା ଦେଇଥାଏ ଏବଂ ସେ ଈର୍ଷା ନହେଲେ ମଧ୍ୟ ଜଳିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଫ୍ରେଣ୍ଡସ୍, ସକାଳେ ଚାରିଟି ଗୋଡ଼, ଦ୍ୱିପହରେ ଦୁଇଟି ଗୋଡ଼, ସନ୍ଧ୍ୟାରେ ତିନିଟି ଗୋଡ଼ରେ ଚାଲେ, ତାହା କ'ଣ? ସନ୍ଧ୍ୟାରେ ଚାରିଟି ଗୋଡ଼ରେ, ଦ୍ୱିପହରରେ ଦୁଇଟି ଗୋଡ଼ରେ, ସନ୍ଧ୍ୟାରେ ତିନିଟି ଗୋଡ଼ରେ ଚାଲେ, ତାହା କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଶୈଶବାବସ୍ଥା, ଯୌବନାବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା। ଶୈଶବ ଅବସ୍ଥାରେ ମନୁଷ୍ୟ ଚାରିଟି ଗୋଡ଼ ତଥା ଦୁଇଟି ଗୋଡ଼ ଏବଂ ଦୁଇଟି ହାତ ମାଧ୍ୟମରେ ଚାଲିବା ଶିଖିଥାଏ ଏବଂ ଯୌବନାବସ୍ଥାରେ ଦୁଇଟି ଗୋଡ଼ ମାଧ୍ୟମରେ ଚାଲିଥାଏ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ଲାଠି ମାଧ୍ୟମରେ ଏବଂ ଦୁଇଟି ଗୋଡ଼ ସାହାଯ୍ୟରେ ଚାଲିଥାଏ। ତେଣୁ ତିନୋଟି ଗୋଡ଼ ମାଧ୍ୟମରେ ବାର୍ଦ୍ଧକ୍ୟ ଅବସ୍ଥାରେ ଚାଲିଥାଏ।